ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଗୁରୁଦେବ ଆଉ ଆପଣମାନେ ଦେଖୁଛନ୍ Guru Care Extra Knowledge YouTube channel। Friends, ଆମର ଏ ଚ୍ୟାନେଲ୍ରେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ like, comment, share and subscribe କରନ୍ତୁ ଆଉ ତାର ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରନ୍ତୁ। ଆଜିର କ୍ଲାସ୍ନେ ଆମେ ପଢ଼ବାର୍କେ ଯାଉଛୁ କଏଲ୍। କଏଲ୍ କାଣା ଏ, କଏଲ୍ କେନେ ୟୁଜ୍ ହେସି, କଏଲ୍ର ୟୁନିଟ୍ କାଣା ଏ, କଏଲ୍ର ସାଇନ୍ କାଣା ଏ, ହେଲା। ଯେନ୍ତା କହିବାର୍କେ ଗଲି ମୁଇଁ କଏଲ୍ର ସାଇନ୍ କାଣା ଏ, କଏଲ୍ର ସାଇନ୍ ହଉଛେ ଏଲ୍। ଯେନ୍ସି ବି ଜାଗା ମାନେ ଯେନ୍ସି ବି ଆମର ବହି ହଉ କି ବୁକ୍ ହଉ କି ଯେନେ ବି ହଉ କି କେନ୍ସି ବି ଡାଇଗ୍ରାମ୍ ନେ ଏଲ୍ ଯଦି ଲେଖା ହେଇଥିବ ବେଲେ ଆମେ ଜାନି ପକାମା ଯେ ସେଟା ଗୋଟେ କଏଲ୍ ବୋଲିକିନା, ହେଲା ନା। କଏଲ୍ର ପ୍ରପର୍ଟିଜ୍ କେ ମାନେ ଇଣ୍ଡକ୍ଟାନ୍ସ କହେସନ୍। କଏଲ୍ର ୟୁନିଟ୍ ହଉଛେ ହେନରୀ, ଆଉ ହେନରୀ କି ଆମେ ଦର୍ଶାବାଲେ ତାର ସର୍ଟ ଫର୍ମ ସାଇନ୍ ରହୁଛେ, ତାର ମାନେ ଏଚ୍ ରହୁଛେ, ହେଲା। ପଲେଇ ହେଲା ମିଟର, ମାନେ ଆମେ କଏଲ୍କେ ହେନରୀ ମିଟରରେ ୟୁଜ୍ କର୍ମା। ହେନରୀ ମିଟରରେ ତାର ମାନେ ତାର ଭ୍ୟାଲୁ ଜାଣିପାର୍ମା, ତାର inductive resistance ohms available unit, ତାର ମାନେ କେନ୍ ହିସାବରେ ତାର ୟୁନିଟ୍ କେନ୍ କେନ୍ ହିସାବରେ ରହେସି, ହେଲା। ଯେନ୍ତା ଆମେ ଅଏଲ୍କେ ନାପବାର୍ ଯେନ୍ତା ଅଏଲ୍କେ, ସରି, ଅଏଲ୍ ନି, ଆମର ଯଦି ଗୋଟେ ବସ୍ତୁକେ ନାପବାର୍ ଅଛେ, 1 କୁଇଣ୍ଟାଲ, 2 କୁଇଣ୍ଟାଲ, 1 କେଜି, 2 କେଜି, ଯେନ୍ତା କରି କୁଇଣ୍ଟାଲର ଆଗରେ ଯେନ୍ତା ଜାଣା ବି ରହୁଛେ, ହେ ହିସାବରେ ଏଟାର ଆଭେଲେବୁଲ୍ ୟୁନିଟ୍ ହଉଛେ micro henry, nano henry, milli henry, ହେଲା। ଏଟା ହେଇଗଲା। ଦେଖେନ୍ ଆମର 1000 ନାନୋ ହେନରୀ ଯେ 1 ମାଇକ୍ରୋ ହେନରୀ, 1000 ମାଇକ୍ରୋ ହେନରୀ ଯେ 1 ମିଲି ହେନରୀ, 1000 ମିଲି ହେନରୀ ଯେ 1 ହେନରୀ, ହେଲା। ବୁଝିଲା, ବୁଝାଗଲା? ଯେତେବେଲେ କେତେ ଗୁଡ଼ିଏ ଇନସୁଲେଟ୍ ଇଣ୍ଡକ୍ଟର ଅନ୍ ଅଫ୍ ଲନ୍ ଗୁଡ଼ା ଯାଇଥାଏ, ସେତେବେଳେ ଏହାକୁ କଏଲ୍ କୁହାଯାଏ। ଯେତେଘନେ ଇନସୁଲେଟ୍ କଣ୍ଡକ୍ଟର, ଇନସୁଲେଟ୍ ମାନେ କଣ୍ଡକ୍ଟରକେ ଅନଲର୍ନ ମାନେ ଅଲଗେଇକିନା ତାର ଇନ୍ସୁଲେଟର ତାର ତାରକେ ଅଲଗେଇକିନା ଯଦି ଆମେ ଧରି ନିଅ ଇନ୍ସୁଲେଟର ଏଇଟା ଗୋଟେ କଣ୍ଡକ୍ଟର, ଏଇଟା ଆମର ଗୋଟେ କଣ୍ଡକ୍ଟର, କଣ୍ଡକ୍ଟରକେ ଆମେ ଯଦି ଲର୍ନ ବେଲେ ତାର ମାନେ ଗୁର୍ହେଇ ଦେଲା, ୟାର ଗୋଟେ ଟିପ୍ସ ବାହାର, ମାନେ ଇଏ ଫାଷ୍ଟ ଇନପୁଟ୍ ଆଉଟପୁଟ୍ ଯଦି ଗୁର୍ହେଇକିନା ଏଇଟା ଗୋଟେ ଆମର ହେଇଗଲା କଏଲ୍, ହେଲା। ଇଣ୍ଡକ୍ଟରକେ ତାର ମାନେ ଆମେ ଗୁର୍ହେଇ ଦେଲେ ଏଇଟା କଏଲ୍, ତାର ମାନେ ଗୁଢ଼େଇ ଦେଲେ, ହେଲା। ସେତେବେଳେ ଏହାକୁ କଏଲ୍ କୁହାଯାଏ। କଏଲ୍ର ଇଣ୍ଡକ୍ଟାନ୍ସକୁ ହେନରୀରେ ମାପ କରାଯାଏ ବା ହେନରୀ ମିଟରରେ ମାପ କରାଯାଏ। ସର୍କିଟରେ ମାଇକ୍ରୋ ହେନରୀ, ନାନୋ ହେନରୀ ଏବଂ ମିଲି ହେନରୀ ୟୁନିଟ୍ ବ୍ୟବହାର କରାଯାଇଥାଏ ବା ଯାଏ। ପ୍ରାୟ ନେଟୱାର୍କ ସେକ୍ସନରେ କିମ୍ବା ସିଗ୍ନାଲ ସେକ୍ସନରେ ମାଇକ୍ରୋ ଏବଂ ନାନୋ ୟୁନିଟ୍ ବ୍ୟବହାର ହୋଇଥାଏ, କିନ୍ତୁ ପାୱାର ଏବଂ ଚାର୍ଜିଂ ସେକ୍ସନରେ ମିଲି ଏବଂ ମାଇକ୍ରୋ ୟୁନିଟ୍ ବ୍ୟବହାର ହୋଇଥାଏ। ମୋବାଇଲ ଫୋନରେ କଏଲ୍ ସିଗ୍ନାଲ ଫିଲ୍ଟର ଏବଂ ପାୱାର ଲାଇନ୍ ଫିଲ୍ଟର ପାଇଁ କାମ କରେ ବା କାମରେ ବ୍ୟବହାର କରାଯାଇଥାଏ। କେତେ ଗୁଡ଼ିଏ ସେକ୍ସନରେ ଏହା ମେସିନ୍ କଏଲ୍ ପାଇଁ କାମ କରିଥାଏ। କଏଲ୍ ଆମର ଦୁଇ ପ୍ରକାର, ଟାଇପ୍ ଅଫ୍ କଏଲ୍। କଏଲ୍ ଆମର ଦୁଇ ପ୍ରକାର ରହୁଛେ, ଗୋଟେ SMD coil ରହୁଛେ, ଗୋଟେ THD coil ରହୁଛେ। ଯେନ୍ଟାକି THD କଏଲ୍ଟା ଆମର ଟିଭି, ଫ୍ରିଜ୍, ଏସି ଯାଣା ବି ହଉଛେ, ସେ କଏଲ୍ଟା, ଏଇ କଏଲ୍ଟା ସେଟା ୟୁଜ୍ ହେସି। ଆମର ହିଟର, SMD machine ଏଗୁଡ଼ାତି ଆମର ଆଇରନ୍ ତି ଆମର ଏଇଟା THD HD ସର୍କିଟ୍ରେ ମାନେ ୟୁଜ୍ ହେସି। SMDରେ ଆମର ମୋବାଇଲ ଫୋନ୍ ଇଲେକ୍ଟ୍ରୋନିକ୍ ମାନେ ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ଆମର SMD coil use ହେସି। ହେଲା, କଏଲ୍ଟା ତ ଆମର କଏଲ୍ର ଇଣ୍ଟରଫେସ୍ ଦେଖବାର୍ ଲାଗି ଆମର ମୋବାଇଲ ଫୋନ୍ନେ ଏନ୍ତା ନଥିବା, ମାନେ ଇଣ୍ଟରଫେସ୍ଟା ଏନ୍ତା ଥିବା, ତାର ମାନେ ସୋଲ୍ଡିଂ କରବାର୍ ଲାଗି ଗୋଟେ ବାହାରିଥିବ ଏଇଟା ସୋଲ୍ଡିଂ କରବାର୍ ଲାଗି। ହେଲା, ଆଉ କଏଲ୍ର ସିମ୍ବଲ୍ ହେଉଛି ଏନ୍ତା ଥିବା, କଏଲ୍ର ସିମ୍ବଲ୍ ତାର ସାଇନ୍ L ଥିବା ଏନ୍ତା ହେଲେ ଆମେ ଏଇଟା ଜାଣମା ଏଇଟା ଗୋଟେ କଏଲ୍ ବୋଲିକିନା। ହେଲା, କଏଲ୍ ମାଧ୍ୟମରେ ପାସ୍ ରହିଥାଏ, କଏଲ୍ ମାଧ୍ୟମରେ DC pass ରହିଥାଏ କିନ୍ତୁ AC oppose ହୋଇଥାଏ। କଏଲ୍ ମାଧ୍ୟମରେ DC pass ହୋଇଥାଏ, ତାର ମାନେ ଆମର ଏ କଏଲ୍ ନେକା ଯଦି AC current ଯାଉଛି, ଧରି ନିଅ ଆମର ଏଇଟା AC current ଯାଉଛି, ଇନପୁଟ୍ ହେଲା AC current coil ନେକା, ଧରି ନିଅ କଏଲ୍ ନେକା ଇନପୁଟ୍ ହେଲା, ଆଉଟପୁଟ୍ ହେଇଯିବା DC current. ହେଲା, ଏଟାର କାମ ହଉଛି କଏଲ୍ଟା ଫିଲ୍ଟର କାମ କରବାର, ମାନେ AC କେ DC କରବା, ଏ କେନ୍ସି ସିଗ୍ନାଲ କେ ବାଇପାସ୍ କରବା, ମାନେ ଛାନବାର ଟାଇମ୍ରେ ଏଇଟା ତାମାନେ କନଭର୍ସନ୍ ମାନେ କନଭର୍ଟ କରବାର କାମ କରସି ଏଇଟା। ହେଲା, କଏଲ୍ଟାକ କି ଲୋ କେ ହାଇ କରବା କି ହାଇ କେ ଲୋ କରବା, ନି ଲୋ କେ ହାଇ କରବା। ହେଲା, ମାନେ କମ୍ ଭୋଲ୍ଟେଜ୍ ଆସୁଛି ମାନେ ଅଧିକା ଭୋଲ୍ଟେଜ୍ ଦେବା କଏଲ୍ଟାକ। ହେଲା, ସାର୍କିଟ୍ ବୋର୍ଡ଼ରେ କଏଲ୍ କରେଣ୍ଟକୁ ପରିବର୍ତ୍ତନ ଆଣିଥାଏ, ଯେନ୍ତା କହିବାରେ ଗଲେ ମାନେ କରେଣ୍ଟକେ ପରିବର୍ତ୍ତନ ଆଣିଛି, ଲୋ କରେଣ୍ଟକେ ହାଇ କରେଣ୍ଟରେ ପରିବର୍ତ୍ତନ ଆଣିଛି, AC କେ DC କରେଣ୍ଟରେ ପରିବର୍ତ୍ତନ ଆଣିଛି। ହେଲା, ଆମେ ଜାଣିଲା ଏଇଟା କଏଲ୍ ବାବଦନେ। ଆଶା କରୁଛେଁ କଏଲ୍ କାଣା ଯେ ଭଲସେ ବୁଝିପାରିଥିବ। ଆଉ ଆମର ଭିଡ଼ିଓ ଦେଖିଥିବାରୁ thank you, very very thank you. ଆଉ ଏନ୍ତା ଆମର ଭିଡ଼ିଓକେ ଦେଖବାର୍ ଲାଗି ଆମର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତ ତାର ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିକିନା ଅଲ୍ ନୋଟିଫିକେସନ୍କେ ଅନ୍ କରିଦଉନ୍, ଯାହାର ଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ପହଞ୍ଚି ପାରବା ଆଉ ଆପଣ ମୋବାଇଲ ରିପେୟାରିଂ କୋର୍ସ ବିଷୟରେ ଜାଣିପାରିବେ। Thank you. Next class ପଢ଼ମା ନେକ୍ସଟ ଭିଡ଼ିଓ ନେକା।